ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଏଏସ୍ଆଇ। ସଂରକ୍ଷଣ ଓ ମରାମତିର ଆବଶ୍ୟକ ଥିବା ସତ୍ୟପାଠରେ ଉଲ୍ଲେଖ। 2022ରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିବା ଜଣାଇଲା ଏଏସ୍ଆଇ। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ଥାନ ପାଇଲାନି ପ୍ରସଙ୍ଗ। ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା। ମନମୋହନଙ୍କ ନୂଆ ଟିମ୍ରେ 10 ଉପସଭାପତି, 4 ସାଧାରଣ ସମ୍ପାଦକ, 10 ସମ୍ପାଦକ। ସଂଗଠନକୁ ଫେରିଲେ ଅପରାଜିତା। ଗୋଲକ, ଲେଖାଶ୍ରୀ, ବିରଞ୍ଚିଙ୍କ ସହ ମିଳିଲା ଉପସଭାପତି ଦାୟିତ୍ୱ। 3 ମୋର୍ଚ୍ଚାର ନୂଆ ସଭାପତି। କାଲି ନୂଆ ଟିମ୍ ସହ ଆଲୋଚନା କରିବେ ଅମିତ ଶାହା। ଅପରାହ୍ନରେ ଖୋଲିବ ହୀରାକୁଦର ଆଉ କିଛି ଗେଟ୍, ସୂଚନା ଦେଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। କହିଲେ ନିୟନ୍ତ୍ରଣରେ ଅଛି ବନ୍ୟା ସ୍ଥିତି, ହୋଇନି ବଡ଼ ଧରଣର କ୍ଷୟକ୍ଷତି। ମୁଣ୍ଡଳିରେ 6,97,000 କ୍ୟୁସେକ୍ ଜଳ ପ୍ରବାହିତ। ଜଳଭଣ୍ଡାରକୁ ପ୍ରବେଶ କରୁଛି 4,70,000 କ୍ୟୁସେକ୍ ଜଳ। ରାଉରକେଲା ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ଖୋଲିଲା। ଝାଡ଼ଖଣ୍ଡରେ ବର୍ଷା ଲାଗି ରହିଥିବାରୁ ଶଙ୍ଖ ନଦୀର ଜଳସ୍ତର ବୃଦ୍ଧି। ବ୍ରାହ୍ମଣୀ ନଦୀର ଜଳସ୍ତର ବି ବଢ଼ିଲା। ଡ୍ୟାମ୍ ଦେଇ ନିଷ୍କାସିତ ହେଉଛି 85,255 କ୍ୟୁସେକ୍ ଜଳ। ପୁରୀ ଜିଲ୍ଲା କଣାସରେ ପଶିଲା ପ୍ରଥମ ବନ୍ୟା ଜଳ, ବୁଡ଼ିଲା ଦୋକନ୍ଦା ଗାଁ। ଦୟା, ମକରା, ରାଜୁଆ ନଦୀର ଜଳସ୍ତର ବୃଦ୍ଧି। ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ନଦୀକୂଳିଆ ଲୋକେ। ଜ୍ଞାନବାପୀ ମସଜିଦ୍ ପରିସରରେ ଆରମ୍ଭ ହେଲା ଏଏସ୍ଆଇର ସର୍ଭେ। ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବୈଜ୍ଞାନିକ ପଦ୍ଧତିର ଉପଯୋଗ। ସର୍ଭେ ଲାଗି ଅଧିକ ସମୟ ମାଗିବ ଏଏସ୍ଆଇ। ସେପଟେ ସର୍ଭେ ରୋକିବାକୁ ସୁପ୍ରିମକୋର୍ଟ ଗଲେ ମୁସଲିମ ପକ୍ଷ।